ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସିର ବଡ଼ ନିଷ୍ପତ୍ତି। କାଲିଠୁ ଜାନୁଆରୀ 2 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ବିଏମ୍ସିର ନିଷ୍ପତ୍ତି। ରାଜ୍ୟରେ ମାସକ ଭିତରେ ଶେଷ ହେବ କିଶୋରଙ୍କ ଟିକାକରଣ। ଜାନୁଆରୀ 3ରୁ ଟିକାକରଣ, 1ରୁ ପଞ୍ଜୀକରଣ। 15ରୁ 18 ବର୍ଷ ବୟସର 23,65,000 ପିଲା ନେବେ ଟିକା। ରାଜ୍ୟରେ 14 ଲକ୍ଷ ଡୋଜ୍ ମହଜୁଦ ଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ଏବଂ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଆସିଲା ନିର୍ବାଚନୀ ଚିହ୍ନ। ପ୍ରାର୍ଥୀଙ୍କୁ ଓଡ଼ିଆ ଆଲଫାବେଟିକାଲ ଅନୁସାରେ ଦିଆଯିବ ସଂକେତ। କୋଭିଡ ସ୍ଥିତିକୁ ଦେଖି ଆସିବ ଗାଇଡଲାଇନ। ଚାଷୀଙ୍କ ପାଇଁ କାଳ ସାଜିଲା ଅଦିନିଆ ବର୍ଷା। ପଦ୍ମପୁର ଉପଖଣ୍ଡରେ ଭିଜୁଛି 8 ଲକ୍ଷରୁ ଅଧିକ ବସ୍ତା ଧାନ। ଧାନ ମଣ୍ଡିରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଭାସିଗଲା ସୁନାର ଫସଲ। ଚିନ୍ତାରେ ଚାଷୀ। ଜାନୁଆରୀ 5 ପରେ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ମୁଖ୍ୟ ନିର୍ବାଚନ କମିଶନଙ୍କ ଲକ୍ଷ୍ନୌରେ ପ୍ରେସମିଟ୍। 80 ବର୍ଷରୁ ଅଧିକ ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଘରୁ ଭୋଟ ଦେବାର ହେବ ବ୍ୟବସ୍ଥା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ବିବାଦିତ ଟିପ୍ପଣୀ ମାମଲା। କାଳୀଚରଣ ମହାରାଜଙ୍କ ମଧ୍ୟପ୍ରଦେଶ ଖଜୁରାହୋରୁ ଗିରଫ କଲା ଛତିଶଗଡ଼ ପୋଲିସ। ଗିରଫଦାରୀକୁ ନେଇ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର ମୁହାଁମୁହିଁ।